Hello friends, good morning. ଏବେ ସକାଳ 8ଟା ହେଲାଣି। ଆଜି ହେଉଛି ମାର୍ଗଶିର ମାସ ଦ୍ୱିତୀୟ ପାଳି ଗୁରୁବାର। ତ ଦେଖନ୍ତୁ, ମାମା ଆଜି ରୋଷେଇ କରୁଛନ୍ତି, କାହିଁକି ନା ମୁଁ ରୋଷେଇ କରିବାକୁ ହେବନି, ପୂଜା କରିପାରିବେନି। ତ ମାମା ଆଜି ରୋଷେଇ କରୁଛନ୍ତି, ସିଏ ରୋଷେଇ ବସେଇ ଦେଇଛନ୍ତି। ଆଉ ମୁଁ ମନା କଲି ଭାତ ଡାଲମା କରିଦେବା, ପୂଜା କରିଦେବା। ତ ସେ କହିଲେ ନାଇଁ, ଠିକ୍ ଅଛି, ମୁଁ ସବୁ କରିଦେବି। ତ ମୁଁ ତାଙ୍କୁ ସବୁ ପରିବାପତ୍ର କାଟିକି ଦେଇଦେଇଛି। ଆଉ ସିଏ ପୂଜା ପାଇଁ ସବୁ ବାଟିକି କାଢ଼ିଲା ପରେ ମୁଁ ଏଠି ସବୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ମୁଁ ସବୁ ବାହାରର କାମ ସବୁ ମୁଁ କରିଦେଲି, ଖାଲି ପୂଜା ପାଇଁ ସିଏ ସବୁ ରୋଷେଇ କଲେ ଆଉ ହଜବେଣ୍ଡ ବସିକି ସବୁ ପୂଜା କରିଦେଲେ। ତ ଆଜି ମାମାଙ୍କ ହାତରୁ ଖାଇବାକୁ ମିଳିବ। ବହୁତ ଦିନ ହେଲା ତାଙ୍କ ରୋଷେଇ ଖାଇବାକୁ ମିଳୁନଥିଲା। ଆଉ ସିଏ ରୋଷେଇ ବହୁତ ଭଲ କରନ୍ତି ଆଉ ଟେଷ୍ଟି ବି କରନ୍ତି। ଆଉ ଏଠି ଦେଖନ୍ତୁ, ପିହୁ ବସିଛି ଆଉ ବାହାରୁ ଜଳଖିଆ ନେଇକି ଧରି ପଳେଇ ଆସିଲେ, ପୁରୀ, ଉପମା, ତରକାରୀ। ତ ସିଏ ବସିକି ଖାଇଦେଉଛି। ଆଉ ସିଏ ଖାଇଲା ପରେ ବଡ଼ ଝିଅ ବି ଆସିବ, ସିଏ ବି ଖାଇବ। ହଜବେଣ୍ଡ ଖାଇଦେଲେ, ଖାଲି ମାମାର ମୋର ହିଁ କିଛି ଖାଇନଥିଲୁ। ଆମେ ପିଆଜ ରସୁଣ ଖାଇବାର ନାହିଁ କି ଜଳଖିଆ ଖାଇବାର ନାହିଁ। ଆଉ ଏଠି ଦେଖନ୍ତୁ, ମାମା ବସେଇ ଦେଇଛନ୍ତି ଅଟକାଳି। ଆଉ ଅଟକାଳି କେମିତି କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫାଷ୍ଟରେ ସିଏ କ'ଣ କଲେ ନା, 3 ଗିନା ତାଙ୍କେ 3 ଗିନା ଗରମ ପାଣି ଦେଇଦେଲେ। ଆମର ଇଣ୍ଡକ୍ସନରେ ଗରମ ପାଣି କରି କରି ଦେଇଦେଉଛୁ, ତ ଜଲ୍ଦି କିନା ରୋଷେଇ ହେଇଯାଉଛି। ଆଉ ଏଠି ନେଇଥିଲେ 100 ଗ୍ରାମ ଚାଉଳର ବଟା ନେଇଥିଲେ, ତାକୁ ପାଣି ଦେଇକି ସେ ଭଲ ଭାବରେ ତାକୁ ଫେଣ୍ଟି ଦେଉଛନ୍ତି। ଫାଷ୍ଟରେ ବାଟିକି ରଖିଦେଇଥିଲେ, ତ ତାକୁ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲେ, ପାଣିରେ ହିଁ ଲୁଣ ଦେଇଦେଲେ। ତ ପାଣିଟା ଫୁଟିଗଲା ପରେ ସେଥିରେ ବଟାଟା, ଚାଉଳ ବଟାଟା ସେ ଗୋଳେଇ ଦେଲେ। ତ ତାକୁ ଭଲ ଭାବରେ ଗୋଳେଇବାକୁ ପଡ଼ିବ, କଣ୍ଟିନ୍ୟୁଅସଲି ଗୋଳେଇବାକୁ ପଡ଼ିବ, ନହେଲେ ଗୋଟା ଗୋଟା ହୋଇଯାଏ ମଝିରେ ଆଉ ତଳ ପଟେ ଲାଗିଯାଏ। ତ ସିଏ ଏବେ ଗୋଳେଇ ଦେବେ। ସେଥିରେ ଟେଷ୍ଟ ଅନୁସାରେ ଚିନି ଦେବା। ଚିନି ଆପଣ ଆପଣମାନଙ୍କ ଟେଷ୍ଟ ଅନୁସାରେ ଦେଇପାରିବେ। ଆଉ ଆଗରୁ କ୍ଷୀର ତ ଦେଇସାରିଥିଲେ, ଆଉ ଏବେ କାଜୁକୁ ଆଉ କିସମିସକୁ ମଧ୍ୟ ଭାଜିକି କାଢ଼ି ଦେଇଥିଲେ, ଆଉ ଅଳେଇଚ 2ଟା ଗୁଣ୍ଡ କରିକି ପକାଇଥିଲେ। ତ ସେଗୁଡ଼ାକ ସବୁ ଆପଣମାନଙ୍କୁ ଆଉ ଦେଖେଇନି। ଅଳେଇଚ ଗୁଣ୍ଡ ବି ପରେ କରିକି ପକାଇଥିଲେ। ତ ଦେଖନ୍ତୁ, ହେଇଗଲା ଆମର ଅଟକାଳି। ଆଉ ଏଥର ଆମର ହେବ ଚିତଉ ଆଉ ଅଟକାଳି। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ସକାଳୁ ଏବେ ବାଳ ଭୋଗ ହେଇକି, ଠାକୁର ବସା ହେଇକି ବାଳ ଭୋଗ ହେଇଯାଇଛି। ଆଉ ଉପରେ ବି ମାମା ସବୁ ପୂଜା ଅନ୍ୟ ଠାକୁରମାନଙ୍କୁ ପୂଜା କରିସାରିଛନ୍ତି। ତ ଆଜି ଏମିତି ହିଁ ରହିଲା। ଆଉ ମୁଁ ତ ପୂଜା କରିପାରିଲିନି, ମନ ବହୁତ ଦୁଃଖ ଥିଲା। ଆଉ ହଉ, ଠିକ୍ ଅଛି। ଆଉ ଦେଖନ୍ତୁ, ଏବେ ମାମା ଅଟକାଳି କରିବେ। ଅଟକାଳି ପାଇଁ ସେ ଚାଉଳ ଆଉ ବିରିକି ବାଟିକି ରଖିଦେଇଥିଲେ। ଆଉ ଗୋଟେ ଗୋଟେ ବେଲା ପକେଇକି ସେ ଏବେ 10ଟା ଚିତଉ କରିବେ। ସରି, ଅଟକାଳି କହିଲେ, ଚିତଉ କରିବେ। ଚିତଉ 10ଟା ଏବେ କରାହେବ। ଆଉ 10ଟା ଲକ୍ଷ୍ମୀଙ୍କ ପାଖରେ 5ଟା ଚିତଉ ଆଉ ନାରାୟଣଙ୍କ ପାଖରେ, ଠାକୁର ପାଖରେ 5ଟା ଚିତଉ ପୂଜା ହେବ। ତ ଦେଖନ୍ତୁ, ଚିତଉ କେତେ ବଢ଼ିଆ ହେଇଛି। ଆଉ ସେତେବେଳେ ହିଁ ବଟା ହେଇଥିଲା, ଆଉ ଆଗରୁ ବାଟିକି ରଖା ହେଇପାରିନଥିଲା। ତ ଚିତଉ ସବୁ ଯାକ ହେଇଯିବ ଆଉ ପୂଜା କରାହେବ। ଆଉ ମାମା ବସିକି ଏବେ ସବୁ ଯାକ ଚିତଉ କରିବେ। ତ ଫ୍ରେଣ୍ଡସ୍, ଆମ ଘରେ ଏମିତି ହିଁ ଚିତଉ ହୁଏ। ମୁଁ ଆଉ ଦେଖେ, ଅନ୍ୟ ଚ୍ୟାନେଲ୍ ଗୁଡ଼ା ଦେଖେ, ଚିତଉ ସବୁ ବାମ୍ଫ ଦେଇକି କରନ୍ତି, କିନ୍ତୁ ଆମ ଘରେ ଏମିତି ହିଁ ଘିଅ ଦେଇକି ହିଁ କରନ୍ତି। ମାମା ତ ଏମିତି କରନ୍ତି। ମାମା ଯେମିତି ମୋତେ କହୁଛନ୍ତି, ମୁଁ ସେମିତି କରେ। ତ ଏମିତି ଆମର ଚିତଉ ହେଇଗଲା। ଏଥର ଚିତଉ, ଅଟକାଳି ସବୁ ପୂଜା ହେବ। ତ ଦେଖନ୍ତୁ, ମାମାଙ୍କର ବି ଆଜି ଆପଣମାନେ ରୋଷେଇଟାକୁ ଏନ୍ଜୟ କରନ୍ତୁ। କେମିତି ମାମା ମାନେ ରୋଷେଇ କରୁଛନ୍ତି ସେଗୁଡ଼ା ଦେଖନ୍ତୁ। ଦେଖନ୍ତୁ, ଏବେ ଭାତ, ଡାଲି, ତରକାରୀ, ଆମ୍ବିଳ ଆଉ ଚିତଉ, ଅଟକାଳି, ଶାଗ ଖଡ଼ା ସବୁ ମାମା କରିକି 10ଟା ଭିତରେ ସବୁ ଯାକ କରିକି ସେ ରଖିଦେଲେ। ଆଉ ଜଲ୍ଦିକିନା ସବୁ କରିକି ରଖିଦେଇଛନ୍ତି। ତ ଦେଖନ୍ତୁ, ଆଉ ବହୁତ ଟେଷ୍ଟି ରୋଷେଇ କରିଥିଲେ, ବହୁତ ବଢ଼ିଆ ହେଇଥିଲା। ତ।
ଆମ ଘରେ ସକାଳର ବାଳ ଭୋଗ ହେବା ପରେ ନେକ୍ସଟ ଟାଇମ୍ ଯେତେବେଳେ ଅନ୍ନ ଭୋଗ ହୁଏ, ସେତେବେଳେ ଅନ୍ୟ ଜାଗାରେ ଟିକେ ହୁଏ। ତ ମାମା କ'ଣ କରନ୍ତି ନା, ସେ ଜାଗାରୁ ସବୁ ଜିନିଷ କାଢ଼ି ଦେଇକି ଆଉ ଟିକିଏ ସେଇ ମାଣ ଗୁଡ଼ାକ ଟିକିଏ ଘୁଞ୍ଚେଇକି ବସେଇ ଦିଅନ୍ତି। ଆଉ ତାପରେ ସବୁ ଯେମିତି ସଜେଇବା କଥା ବ୍ରତ ପେଢ଼ି, ଆଉ ଆପଣମାନଙ୍କୁ ମୁଁ ନେକ୍ସଟ ଆଗ ଭିଡ଼ିଓ ଦେଖେଇଥିଲି ଯେମିତି ବସେଇବା କଥା, ସେମିତି ବସେଇକି ଠାକୁରଙ୍କୁ ଏବେ ପୂଜା କରିବେ ଆଉ ସବୁ ବାଢ଼ା ବଢ଼ି କରିକି ପୂଜା କରିବେ। ତ ଫାଷ୍ଟରେ ସେ ସଜେଇ ଦେଉଛନ୍ତି ଠାକୁରଙ୍କୁ, ଏବେ ମାଆଙ୍କୁ ଏବେ ସଜେଇ ଦେଉଛନ୍ତି। ଆଉ ବହୁତ ଏଥର ତ ଆମର ଗେଣ୍ଡୁ ଫୁଲ ଦିଆହେବ, ଆରଥର ଦିଆହେଇନଥିଲା, ଅଷ୍ଟମୀ ଯାଇନଥିଲା ବୋଲି ଦିଆହେଇନଥିଲା। ଆଉ ଏଥର ଖଡ଼ିରେ ବି ଝୋଟି ଦିଆହେଇଛି, ଗେଣ୍ଡୁ ଫୁଲ ଦିଆହେଉଛି ଆଉ ହୁଳହୁଳି ବି ଦିଆହେଇଛି। ଆଉ ଏଠି ହଜବେଣ୍ଡ ବସିକି ପୂଜା କରୁଛନ୍ତି।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନେ କୁରୁ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନେ କୁରୁ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନେ କୁରୁ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ପବନ କୁମାର ବଳବୁଦ୍ଧି ବିଦ୍ୟା ଦଉ ମୋହି ହର କଲେଶ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିନି ଲୋକ ଉଜାଗର, ରାମଦୂତ ଅତୁଳିତ ବଳଧାମ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ହଜବେଣ୍ଡ ବସିକି ସବୁଯାକ ଦୀପ ଲଗେଇ ଦେଉଛନ୍ତି ଆଉ ମାମା ଆଣିକି ସବୁ ଗୁଡ଼ାକ ଦେଇଦେବେ ତାଙ୍କ ପାଖରେ। ତ ସେ ସବୁ ବାଢ଼ ବୁଢ଼ କରିକି ପୂଜା କରିବେ ଆଉ ତାଙ୍କୁ ବତେଇବାକୁ ପଡ଼ୁଛି। ସିଏ ତ କେବେ ପୂଜା କରିନଥିଲେ, ମୁଁ ହିଁ ସବୁଦିନ ପୂଜା କରେ। ତ ତାଙ୍କୁ କହି କହି ଦେଲେ ସିଏ ବସିକି ସବୁ ଗୁଡ଼ାକ ସବୁ ଠାକୁରଙ୍କୁ ବହୁତ ଭଲ ଭାବରେ ସବୁ ପୂଜା କରିଦେବେ। ତ ସିଏ ମୋତେ ପଚାରୁଛନ୍ତି କ'ଣ କରିବି, ତାପରେ କ'ଣ କରିବି। ତ ମୁଁ ସେଠି ବସିକି ସବୁ ରେକର୍ଡ଼ିଂ କରୁଥିଲି ଆଉ ତାଙ୍କୁ ବତଉଥିଲି ଏମିତି କର, ସେମିତି କର। ଆଉ ମାମା ନେଇକି ଆଣିକି ସବୁ ଦେଉଥିଲେ, ସବୁ ବାଢ଼ିଆ ବୋଲି କହୁଥିଲେ। ତ ସିଏ ଏବେ ବାଢ଼ି ଦେଉଛନ୍ତି ଆଉ ସବୁ ବାଢ଼ିଲା ପରେ ସିଏ ପୂଜା କରିବେ। ତ ଆପଣମାନେ ମୋ ପୂଜା ତ ଆରଥର ଦେଖିଥିଲେ, ଏଥର ଦେଖନ୍ତୁ ହଜବେଣ୍ଡ କେମିତି ପୂଜା କରିବେ ଆଉ ମାମା କେମିତି ରୋଷେଇ କରୁଛନ୍ତି। ତ ଏଗୁଡ଼ା ସବୁ ଆପଣମାନଙ୍କ ସହିତ ମୁଁ ଏଥର ସେୟାର କରିଦେଲି। ତ ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ମୋର ଭିଡ଼ିଓ ନୂଆ ଅଛନ୍ତି, ସେମାନେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚୟ ପ୍ରେସ୍ କରିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ହଜବେଣ୍ଡ ସବୁ ପୂଜା କରିଦେଉଛନ୍ତି ଆଉ ସିଏ ତ କିଛି ପୂଜା କରିବା ଜାଣିନାହାନ୍ତି। ତ ଭଗବାନ ସବୁ କିଛି କ୍ଷମା କରିଦେବେ ଆଉ ସବୁ ଯେମିତି ବି ଭକ୍ତିର ସହିତ ପୂଜା କଲେ ହେବ। ତ ଆପଣମାନେ ବି ଦେଖନ୍ତୁ କେମିତି ପୂଜା ହେଉଛି ଆମର। ଫାଷ୍ଟ ଦହିଟା ଖାଉ ବୋଇଲ। ଫ୍ରେଣ୍ଡସ୍, ପୂଜା ସରିଲା ଆଉ ହଜବେଣ୍ଡ ଝିଅ ଖାଇଲେ ଆଉ ଆମେ ସବୁ ପରେ ଖାଇବୁ। ତ ଏବେ ମୁଁ ଭିତରକୁ ଏଣ୍ଟ୍ରି କଲେ ହେବ, କାହିଁକିନା ପୂଜାପୂଜି ସବୁ ସରିଗଲା ଆଉ ମୁଁ ପୂଜା ବି ଖାଇଥିଲି। ଆଉ ଆମର ତ ଏପଟେ ଏମିତି ଅଛି ପୂଜା କେତେ ମାନେ କେମିତି କରାଯାଏ, କେଉଁଦିନ କରାଯାଏ, କେଉଁଦିନ କରାଯାଏ। ମାମା ଯେମିତି କହିଲେ ଆଉ ମୁଁ ସେମିତି କରୁଥିଲି। ଆଉ ଏବେ ଦେଖନ୍ତୁ, ମୋର କାମ ସରିଲା ଆଉ ଯାହା ବାସନ ପଡ଼ିଥିଲା, ଯାହା ଯାହା ମାନେ ରୋଷେଇ କରି ସବୁ ବାସନ କୁସନ ସବୁ ପଡ଼ିଥିଲା, ସେଗୁଡ଼ା ସବୁ ମାଜିକି ମୁଁ ବାହାର କରିଦେଲି। ଆଉ ଏବେ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel My Simple Lifestyle ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ମାର୍ଗଶିର ମାସ ଦ୍ୱିତୀୟ ପାଳି ଗୁରୁବାର। ଆଉ ଆଜି ତ ମୁଁ ପୂଜା କରିବାକୁ ନାହିଁ, ଆଉ ମାମା ହିଁ ସବୁ ରୋଷେଇ କଲେ ଆଉ ହଜବେଣ୍ଡ ବସିକି ସବୁ ପୂଜା କରିଦେଲେ। ଆଉ ମୁଁ ସବୁ ପରିବା କଟାକଟି, ଘର ଝାଟୁଆ ସବୁ କାମ ମୁଁ କଲେ ଚଳିବ କହିଲେ, ତ ମୁଁ ସେଗୁଡ଼ା ସବୁ କରିଦେଲି। ଆମର ଏବେ ପୂଜା ସରିଲା।
ଆଉ ସମସ୍ତେ ଖାଇନାହାନ୍ତି, ହଜବେଣ୍ଡ ହିଁ ଭୋଗ ଆଣିକି ଖାଇଲେ। ଆଉ ଜଳଖିଆ ଆଣିଥିଲେ, ସବୁ ଖାଇ ଦେଇଥିଲେ, ତ ଆଉ ଖାଇଲେନି ପିଲାମାନେ, ପରେ ଖାଇବୁ କହିଲେ। ଆମେମାନେ ମାମାର ମୋର ବି ଆଉ ଟିକେ ପରେ ଖାଇବୁ। ତ ଫ୍ରେଣ୍ଡସ୍, ମୁଁ ଏବେ ବସିବି, ମୋର ଏଡ଼ିଟିଂ କରିବି ଆଉ ମାମା କେମିତି ସବୁ ରୋଷେଇ କରନ୍ତି। ଆଜି ହେଉଛି ଚିତଉ ଆଉ ଅଟକାଳି ଆମର ପୂଜା ହେଲା। ମାମା ସେଗୁଡ଼ା କରୁଥିଲେ, ମୁଁ ଟିକେ ସୁଟ୍ କରିଦେଇଛି, ଆପଣମାନଙ୍କ ସହିତ ସେୟାର କରିଦେବି। ଦ୍ୱିତୀୟ ପାଳିରେ ଆମର ଚିତଉ ଅଟକାଳି ପୂଜା ହୁଏ। ଆଉ ସବୁ ତ ଏବେ ପୂଜା ସରିଲାଣି। ଆଉ ବଢ଼ିଆ ରୋଷେଇ କରିଥିଲେ, ସବୁ ଜିନିଷ ଭଲ ଟେଷ୍ଟି ଥିଲା। ଆମେ ଚିତଉ ଅଟକାଳି ମାମାର ମୋର ଟିକେ ଟିକେ ଖାଇ ଦେଇଛୁ, ଜଳଖିଆ ବି ଟିକେ ଖାଇ ଦେଇଛୁ। ଆଉ ଟିକେ ପରେ ଆମେ ଖାଉ, 2ଟା ହେଲା ଆମେ ଖାଇବୁ। ଯେତେ ଜଲ୍ଦି ଖାଇବାକୁ ଇଚ୍ଛା ହେଉନି ଆଉ ଥଣ୍ଡା ଲାଗୁଛି କି ସେ ମାନେ ଏବେ ଜଲ୍ଦି ଖାଇବାକୁ ଇଚ୍ଛା ହେଉନି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ କାଲି ବୁଧବାର ଦିନ କ'ଣ କ'ଣ ମାନେ ପ୍ରିପାରେସନ୍ ଗୁରୁବାର ଦିନ ପୂର୍ବ ସେଇଟା ସେୟାର କରିଛି। ତ ଆପଣମାନଙ୍କୁ ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ରହୁଛି। ଫ୍ରେଣ୍ଡସ୍, ମୁଁ ଏବେ ଛାତ ଉପରେ ବସିଛି ଆଉ ଚୁଟି ଶୁଖାଉଛି। ଆଉ ନ୍ୟାଚୁରାଲ୍ ହେୟାର ଡ୍ରାୟର୍ ମୋର ହେଇଛି। ଦେଖନ୍ତୁ, ଚୁଟି ଶୁଖୁଛି ଇଆଡ଼େ। ମୋତେ ଥଣ୍ଡା ଲାଗୁଥିଲା, ଗରମ ବି ଲାଗୁଛି। 2 ଇନ୍ 1 କାମ କରୁଛି ମୁଁ ଏବେ। ଆଉ ସବୁ ତ କାମ ସରିଲା, ଆସିକି ବସିଛି। ଯାଉଛି ଗୋଟେ ଭିଡ଼ିଓ ଏଡ଼ିଟିଂ କରି, କାଲିର ଭିଡ଼ିଓଟା ଏଡ଼ିଟିଂ କରି। ପିହୁ ବସି ସେଠି ଖେଳୁଛି। ଧନ, ଦୁଷ୍ଟୁ ଦେଖାଯାଉଛୁ? ଧନ, ଦେଖେତି, ଦେଖାଯାଉଛୁ ତୁ? ଦେଖାଯାଉନି ନା? ହଁ, ଖରାକୁ ଦେଖାଯାଉନି, ମୋତେ ବି କିଛି ଦେଖାଯାଉନି ଖରାକୁ। ଆଉ ଉପରଓଳି ସବୁ ବାଟିକି ରଖିଦେଇଛି, ବେଟର ବାଟିକି ମୁଁ ରଖିଦେଇଛି। ଚକୁଳି ହେବ ଆଉ ତରକାରୀ ସବୁ ତ ଥିବ, ଖାଲି ଚକୁଳି ହେବ ଆଉ ସବୁ ମଜା ଧୁଆ ହେବ ଉପରଓଳି। ତ ମିଶୁଛି ଆପଣମାନଙ୍କ ସହିତ ପରେ। ହଁ, ଆତି ଏପଟେ ଆତି, ଏଠି ଆସେ ଧନ, ହାଇ କରିଦେବୁ, ଆସେ ଏଇଟା ଆସିତି। ମୋ କ୍ୟୁଟି ଆସିବ, ମୋ ଗେଲୁ କ୍ୟୁଟି ଆସିତି ଧନ। ସେ କେତେ କ୍ୟୁଟ୍ କ୍ୟୁଟ୍ ଲାଗୁଛି ଆଜି ପିହୁ। ଆଉ ମୁଁ ଯାଉଛି ପିହୁକୁ, ମୋର କାମ ସରିଲେ, ଚୁଟି ଶୁଖା ସରିଲେ ମୁଁ ପିହୁକୁ ଟିକେ ପଢ଼େଇ ଦେବି। ଆଜି ମୁଟୁରୁ ପଢ଼ିନି ନାହିଁ ମାମା, ଆଜି ପଢ଼ିନୁ ନା ଧନ ତୁ କିଛି ହେଲେ? ଆଣେ ତୁ ଆଣେ ବହି ଖାତା ସବୁ ଧରି ଆସେ, ପଢ଼ିବା ହେଲା। ଆସେ ଏଇଟା, ଆସେ ତୁ ଆସେ। ଦେଖନ୍ତୁ, ମୋ ପିହୁ କେତେ କ୍ୟୁଟ୍ ଲାଗୁଛି ଆଜି। କାହିଁ ଧନ, ଆସେ ଆସେ। ଦେଖ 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 ଦେଖ, ଇ ଗେଲୁ ଗେଲୁ ଗେଲୁ, କ୍ୟୁଟ୍ କ୍ୟୁଟ୍ ଏଇଟା, ସୁନାଟା ଏଇଟା ମୋର। ଆମ ପିଲା ବଢ଼ିଆ ପାଠ ପଢ଼ିବ ନାଇଁ ମାମା? ଏବେ ଯାଇକି ଆମେ ଦୁଇ ଜଣ ପାଠ ପଢ଼ିବୁ, ଆମର ଷ୍ଟଡ଼ି ଟାଇମ୍ ନାଇଁ ଧନ? ଏବେ ଷ୍ଟଡ଼ି ଟାଇମ୍ ଆମର। ରହୁଛି ମୁଁ, ବାଏ। ମୋ ପିଲା ପାଠ ପଢ଼େଇ ଏବେ।
ଫ୍ରେଣ୍ଡସ୍, ତାପରେ ମୁଁ ପିହୁକୁ ପାଠ ପଢ଼େଇଲି ଆଉ ସବୁ କାମ ଏମିତି ଥିଲା କଲି, ଆଉ ସବୁ କିଛି ରେକର୍ଡ଼ିଂ ତ କରିପାରିଲିନି। ଏବେ ରାତି ହେଇଗଲାଣି ଆଉ ରାତିରେ ସେମାନେ କହିଲେ କି ଆମେ ଆଳୁ ଆଉ ଦୋସା, ଆଳୁ ତରକାରୀ ଆଉ ଦୋସା ଖାଇବୁ। ତ ମୁଁ ଭଲରେ ମାମା ପାଇଁ ମୋ ପାଇଁ କରିକି ଚକୁଳି କାଢ଼ିକି ରଖିଥିଲି। ଆମେ ସକାଳର ସବୁ ଜିନିଷ ଅଛି ସେଥି ସହିତ ଖାଇଦେବୁ। ଏମାନେ ବି ଖାଇଲେ ତା, କିନ୍ତୁ ସେମାନେ ଖାଇଲେନି। ତ ତାଙ୍କ ତିନି ଜଣ ପାଇଁ, ମାନେ ହଜବେଣ୍ଡ ଆଉ ଦୁଇ ଝିଅ ପାଇଁ ମୁଁ ଏବେ ବନେଇ ଦେଉଛି ଦୋସା। ଆଉ ଏବେ ଏପଟେ ମୁଁ ବନେଇ ଦେଇଛି ଆଳୁ ତରକାରୀ ଆଉ ଧନିଆ ପତ୍ର ଆସିଥିଲା, ତ ଧନିଆ ପତ୍ର ସମସ୍ତଙ୍କୁ ବଢ଼ିଆ ଟେଷ୍ଟି ଲାଗେ, ତ ଧନିଆ ପତ୍ର ପକାଇକି ଆଳୁ ତରକାରୀ କରିଦେଇଛି। ଆଉ ସେମାନେ ଏବେ ଖାଇବେ। ଆଉ ପିଆଜ ବି ଟିକେ ଟିକେ ପକାଇ ଦେଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକି ଆପଣମାନେ ଦେଖିବେ ଆଉ ପ୍ଲିଜ୍ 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 ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଗୋଟେ ପ୍ଲିଜ୍ କରିଦେବେ ଫ୍ରେଣ୍ଡସ୍। ତ ରହୁଛି ଫ୍ରେଣ୍ଡସ୍, ବାଏ ବାଏ।